ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଆଜିଠୁ ବଦଳିଛି ସ୍କୁଲ ସମୟ। ସ୍କୁଲରେ ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ଟାରୁ 9ଟା ଯାଏଁ କ୍ଲାସ୍ ହେବ। ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ସକାଳ 9ଟାରୁ 1 ଯାଏଁ କ୍ଲାସ୍ ହେବ। ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ପୂର୍ବରୁ ଚିଠି ପଠାଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ନର୍ସ ସ୍ମରଣିକା ରଣସିଂହ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଟିକା। ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି, ଉପବାଚସ୍ପତି ରଜନୀକାନ୍ତ ସିଂ, ଭୂପିନ୍ଦର ସିଂ, ଜିତୁ ମିତ୍ର ପ୍ରମୁଖଙ୍କୁ ଟିକା ଦେଲେ ସ୍ମରଣିକା। ଆଜିଠୁ ଆରମ୍ଭ ହୋଇଛି କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି କରୋନା ଟିକା। ଦିଲ୍ଲୀର ଏମ୍ସ ହସ୍ପିଟାଲରେ କୋଭିଡର ପ୍ରଥମ ଟିକା ନେଇଛନ୍ତି ମୋଦି। ଟିକା ନେବା ପରେ ସେ ସମସ୍ତ ଡାକ୍ତର ଓ ବୈଜ୍ଞାନିକଙ୍କୁ ଧନ୍ୟବାଦ ଦେଇଛନ୍ତି। ବୁର୍ଲା ଭିସୁଟ୍ରେ ବାତିଲ ହେଲା ସପ୍ତମ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ବାତିଲ କଲେ ଭିସୁଟ୍ କର୍ତ୍ତୃପକ୍ଷ। 25 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭିସୁଟ୍ କର୍ତ୍ତୃପକ୍ଷ ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିଶ୍ୱବିଦ୍ୟାଳୟର 11ଟି ଛାତ୍ରାବାସକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଗାଁ ଗାଁ ବୁଲି ଲୋକଙ୍କ ପାଖରେ ଅଭିଯୋଗ ଶୁଣିଲେ ବିଧାୟକ। ଆସ ଆମେ ଗାଁକୁ ଯିବା, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା, ଏଭଳି ଏକ ଭିନ୍ନ ସ୍ଲୋଗାନ ନେଇ ନିଆରା ପ୍ରୟାସ କରିଛନ୍ତି ବେଗୁନିଆର ବିଧାୟକ ରାଜେନ୍ଦ୍ର ସାହୁ। ଗ୍ରାମାଞ୍ଚଳର ବହୁ ଲୋକ ନେତା ହେଉ ବା ପ୍ରଶାସନଙ୍କ ପାଖରେ ସେମାନଙ୍କର ଅଭିଯୋଗ ପହଞ୍ଚାଇବା କାଠିକର ପାଠ ହୋଇପଡୁଛି। ତେବେ ଏହି ନିଆରା ପ୍ରୟାସକୁ ସମସ୍ତ ସ୍ଥାନରେ। ସମ୍ବଲପୁରଠାରେ ପ୍ରୋଗ୍ରେସିଭ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ପାଇଁ ସମ୍ମାନ 2021 କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କରୋନା ମହାମାରୀ ବେଳେ ତୃଣମୂଳ ସ୍ତରରେ କାମ କରି ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇଥିବା ଜିଲ୍ଲାର 266 ଜଣ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥର 60 ବର୍ଷରୁ ଅଧିକ ବର୍ଷ ବୟସ୍କ ଲୋକଙ୍କୁ ଏବଂ ଅନ୍ୟ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଆୟୁ ବର୍ଗର ଲୋକଙ୍କୁ ଟିକା ଦିଆଯାଇଛି। କୋୱିନ୍ 2.0 ପୋର୍ଟାଲରେ ଟିକାକରଣ ଲାଗି ପଞ୍ଜୀକରଣ ସକାଳ 9ଟାରୁ ଆରମ୍ଭ ହୋଇଥିଲା। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି କୋଭିଡ ନିୟମ କଡ଼ାକଡ଼ି କରିଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ ଦୁଇଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଗୋଟିଏ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ଅନ୍ୟଟି କୁମୁଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାକରଣର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଫିସର ରାଜାରାମ ସ୍ୱାଇଁ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର 25ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ। 20ରୁ 30 ଜଣ ବୟସ୍କ ବ୍ୟକ୍ତିଙ୍କୁ କୋଭିଡ ଟିକା ପ୍ରଦାନ କରାଯିବା ପ୍ରକ୍ରିୟାର ଶୁଭାରମ୍ଭ କଲେ ଜିଲ୍ଲାପାଳ ଅବଦୁଲ ଅକ୍ତର। ସେହିପରି କୋଟିଆରେ ଆଜି ପ୍ରଥମ ଦିନରେ 50ରୁ 100 ଜଣଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା। ପ୍ରଥମ ଦିନରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ସହ 45 ବର୍ଷରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କୁ ଦିଆଯାଇଛି ଟିକା। ଟିକାକରଣ କେନ୍ଦ୍ରକୁ ଆସୁଥିବା ବରିଷ୍ଠ ନାଗରିକଙ୍କୁ ଆଧାର କାର୍ଡ ଦେଖି ରେଜିଷ୍ଟ୍ରେସନ କରାଯିବା ସହିତ ଟିକାକରଣ କରାଯାଇଥିଲା। ଯୁବକଙ୍କୁ ପିଟି ପିଟି ହତ୍ୟା। ମୃତକ ଜଣକ ହେଲେ ଗଞ୍ଜାମର ରମ୍ଭା ଥାନା ଅନ୍ତର୍ଗତ ହୁମା ବଡ଼ସାହିର ଦଣ୍ଡପାଣି ବିଶ୍ୱାଳ। ଦଣ୍ଡପାଣି ଗତକାଲି ରାତିରେ ଶୌଚ ହେବାକୁ କହି ବାହାରକୁ ଯାଇଥିବା ବେଳେ ଆଉ ଫେରିନଥିଲେ ଏବଂ ସକାଳୁ କେଉଟ ସାହି ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରୀ ସମେତ ସମଗ୍ର ରାଜ୍ୟର ବୟସ୍କଙ୍କ ପାଇଁ ଆଜିଠାରୁ ଟିକାକରଣ ଆରମ୍ଭ ହୋଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ତଥା ବିଭିନ୍ନ ଶାରୀରିକ ସମସ୍ୟା ଥିବା 45 ବର୍ଷ ବୟସର ବ୍ୟକ୍ତିବିଶେଷଙ୍କୁ ସରକାରୀ ହସ୍ପିଟାଲରେ ଏବଂ ଘରୋଇ ହସ୍ପିଟାଲରେ 250 ଟଙ୍କା ଦେଇ ଲୋକଙ୍କୁ ଟିକା ଦିଆଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ରାଜ୍ୟର 153ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଟିକାକରଣ। ପ୍ରଥମ ଦିନ ପାଇଁ ଅନସ୍ପଟ 60 ଜଣଙ୍କର ରେଜିଷ୍ଟ୍ରେସନ କରାଯାଉଛି। ପରବର୍ତ୍ତୀ ସମୟରେ ଲୋକଙ୍କ ଆଗ୍ରହ ଦେଖି ଏହି ସଂଖ୍ୟା ବୃଦ୍ଧି କରାଯିବ। ଗୋଟିଏ କେନ୍ଦ୍ରରେ ଦିନକୁ ସର୍ବାଧିକ 100 ଟିକା ଦିଆଯିବ। ସେପଟେ ଟିକା ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରେଢ଼ାଖୋଲ ଏସ୍ଡିଏମ୍ଓ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ବିପିନ ବିହାରୀ ସାହୁ ଜଣେ ରୋଗୀଙ୍କୁ ଚିକିତ୍ସା କରିବାକୁ 5500 ଟଙ୍କା ଦାବି କରିଥିଲେ। ଏନେଇ ଉକ୍ତ ରୋଗୀଙ୍କ ପକ୍ଷରୁ ପୂର୍ବରୁ ସମ୍ବଲପୁର ଭିଜିଲାନ୍ସକୁ ଖବର ଦେଇଥିଲେ। ତେବେ ଆଜି ଟଙ୍କା ଡାକ୍ତର ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 5500 ଟଙ୍କା ନଗଦ ଟଙ୍କା ଜବତ କରିବା ସହ ଏସ୍ଡିଏମ୍ଓ ବିପିନ ବିହାରୀ ସାହୁଙ୍କୁ ଅଟକ ରଖିଛି। ତେବେ ଏନେଇ ଭିଜିଲାନ୍ସର ଅଧିକ ତଦନ୍ତ ଜାରି ରଖିଛି।
ପୋଲିସ ବିଭାଗରେ 33 ବର୍ଷ କାମ କରି ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇପିଏସ୍ ସତ୍ୟଜିତ ମହାନ୍ତି ଆଜି ଓପିଏସ୍ସି ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କୁ କଟକରେ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଲିସ ବିଭାଗରେ ସତ୍ୟଜିତ ମହାନ୍ତି ଲମ୍ବା ସମୟ ଧରି ସଫଳତାର ସହ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି। କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ବାବୁ କେନ୍ଦୁଗୁଡ଼ାଠାରେ ଛିଡ଼ା ହୋଇଥିବା ଟ୍ରାକ୍ଟରକୁ ଧକ୍କା ଦେଲା ବାଇକ୍ ଚାଳକ ମୃତ, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ବିବାହ ଭୋଜିରେ ଯୋଗଦେବା ପାଇଁ କଲମପୁର ବ୍ଲକ ଇଚ୍ଛାପୁର ଗ୍ରାମକୁ ଆସୁଥିବା ବେଳେ ଟ୍ରାକ୍ଟର ସହ ଧକ୍କା ଦେଇଥିଲା ବାଇକ୍। ଏନେଇ ଡାକ୍ତର ଜଣକୁ ମୃତ ଘୋଷଣା କରିଥିବା ସହିତ ଅନ୍ୟ ଆହତ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ପାରିବାରିକ କଳହରୁ ହତ୍ୟାକାଣ୍ଡ। ଏହି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁନି ଥାନା ଗୋଛାପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଗ୍ରାମରେ। ଦୁଇ ବଡ଼ ଭାଇ ମିଶି ସାନ ଭାଇକୁ ହତ୍ୟା କରିଥିବାର ଜଣାପଡ଼ିଛି। ପାରିବାରିକ କଳହକୁ କେନ୍ଦ୍ର କରି ଗଣ୍ଡଗୋଳ ବଚସା ହୋଇଥିଲା। ଏହାପରେ କିରୋସିନି ଢାଳି ଲଗାଇଥିବାର ଜଣାପଡ଼ିଛି। ମୃତ ଯୁବକଙ୍କ ସ୍ତ୍ରୀ ଉଭୟଙ୍କ ନାମରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦରପୋଡ଼ା ଶବ ଓ ପାଉଁଶ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡି ଲାଞ୍ଜିଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। 3 ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିଜ ସମ୍ପର୍କୀୟ ମଉସା ଘଟାଇଛି ଏହି ବର୍ବରକାଣ୍ଡ। ଝାମୁଯାତ୍ରାକୁ ବୁଲିବାକୁ ଯାଇଥିବା ସମୟରେ ମିଠା କିଣିଦେବା ବାହାନାରେ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବସ୍ଷ୍ଟାଣ୍ଡ ନିକଟରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ବଡ଼ଗାଁ ପୋଷ୍ଟ ଅଫିସ ନିକଟରେ ଥିବା ସୁନା ଦୋକାନ ମାଲିକ ରୋହିତ ବର୍ମାଙ୍କୁ ଗୁଳିମାଡ଼। ପୋଷ୍ଟ ଅଫିସ ନିକଟରେ ଥିବା ମଙ୍ଗଳା ଜୁଏଲାରୀର ମାଲିକଙ୍କୁ 3 ଜଣ ଦୁର୍ବୃତ୍ତ ହଠାତ୍ ଗୁଳିମାଡ଼ କରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଆଉ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ତେବେ ତାଙ୍କୁ ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଫାଟକ ରେଳ ଷ୍ଟେସନ ନିକଟରେ ରେଳ ଧକ୍କାରେ ଯୁବକଙ୍କ ମୃତ୍ୟୁ। ରେଳ ଲାଇନ୍ ପାର ହେଉଥିବା ସମୟରେ ଧକ୍କା ଦେଲା ଟ୍ରେନ୍। ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ନାଭିଦଦ୍ୟ ବଗର୍ତ୍ତି ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାରୁଣାବନ୍ତର ଜଙ୍ଗଲ ପରିସରରେ ଲାଗିଛି ନିଆଁ। ଚଣ୍ଡିଖୋଲ ବନ ବିଭାଗ ଅନ୍ତର୍ଗତ ବାରୁଣାବନ୍ତ ପାହାଡ଼ରେ ନିଆଁ କରାଳ ଗ୍ରାସରେ ଜଳିଗଲା ବହୁ ମୂଲ୍ୟବାନ ଗଛ। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ବନ ବିଭାଗ ସନ୍ଦେହ କରୁଥିବା ବେଳେ ସଚେତନତା ଅଭାବ ଯୋଗୁଁ ବାରମ୍ବାର ଆଖପାଖ ଅଞ୍ଚଳରେ ଜଙ୍ଗଲ ଜଳି ନଷ୍ଟ ହେଉଥିବାର ସାଧାରଣରେ ଅଭିଯୋଗ ହୋଇଛି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ବଲାଙ୍ଗୀର ସମ୍ବଲପୁର ରାସ୍ତା ଜାମସର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ 14 ଚକିଆ ଟ୍ରକ୍କୁ ପଛପଟୁ ପିଟିଲା ସୁଇଫ୍ଟ ଡିଜାୟାର କାର୍। ରବିବାର ବିଳମ୍ବିତ ରାତିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ଥାନା ଜାତୀୟ ରାଜପଥ କୁସୁନପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। ପରିବା ବୋଝେଇ ଅଟୋ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍କୁ। ଏହି ଘଟଣାରେ ଦୁଇ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମର୍ଶାଘାଇ ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ପୋଲିସ ଗାଡ଼ିରେ ଆହତ ଦୁଇ ଜଣଙ୍କୁ ମର୍ଶାଘାଇ ମେଡିକାଲକୁ ନେଇଥିଲା। ଉମରକୋଟ ପୋଲିସକୁ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲାରୁ ଜବତ କଲା 7 କ୍ୱିଣ୍ଟାଲରୁ 12 କିଲୋର ଗଞ୍ଜେଇ। ଚାନ୍ଦିଆବେଡ଼ା ଗ୍ରାମର ରବିନାରାୟଣ ସମରଥଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ପୋଲିସ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଗୁଳିମାଡ଼ କରି ଟଙ୍କା ଲୁଟ୍ ଉଦ୍ୟମ। ବୈରୀ ଥାନା ଅନ୍ତର୍ଗତ ଛତିଆ ନିକଟସ୍ଥ ଏକ ପେଟ୍ରୋଲ ପମ୍ପର କର୍ମଚାରୀ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି କାର୍ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଖପ୍ରାମାଳ ଗାଁରେ ଘଟିଛି ଦୁଃଖଦ ଘଟଣା। ରନ୍ଧନ ଗ୍ୟାସ୍ ଲିକ୍ ହୋଇ ମୃତ କାମେଶ୍ୱର କନ୍ଧପାନଙ୍କ ଝିଅ ଟ୍ୱିଙ୍କିଲ୍ କନ୍ଧପାନ ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ନିଆଁ ଲାଗିବା କାରଣରୁ ଏବେ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ଗ୍ୟାସ୍ ଲିକେଜ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 654 ଗ୍ରାମ ବ୍ରାଉନସୁଗାର ଜବତ, 3 ଜଣ ଗିରଫ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ। ଗିରଫ ଅଭିଯୁକ୍ତମାନଙ୍କଠାରୁ 6ଟି ମୋବାଇଲ ଫୋନ୍, 95,000 ଟଙ୍କା ସମେତ ଗୋଟିଏ ଇକୋ ସ୍ପୋର୍ଟସ କାର୍ ଜବତ କରାଯାଇଛି। ଟ୍ରାଭେଲର୍ସ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ମିଳିଲା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ସର୍ତ୍ତ ଅନୁସାରେ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ବଦଳରେ ସେମାନେ ମୁକୁଳି ପାରିବେ।
ମୌଳିକ ଅଧିକାର ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ। ବିକ୍ଷୋଭରେ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ଦିଲ୍ଲୀ ଢାଞ୍ଚା ପରି ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ ବୋଲି କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବୋଲଗଡ଼ ବ୍ଲକ ରାଜ ସୁନାଖଳାଠାରେ ଏଆର୍ଏସ୍ ଠିକା ସଂସ୍ଥାର ମନମାନି ନେଇ ସ୍ଥାନୀୟ ଜନସାଧାରଣଙ୍କ ସହ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ଜାତୀୟ ରାଜପଥ 57କୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57 ସମ୍ପ୍ରସାରଣ କାର୍ଯ୍ୟ ଠିକା ସଂସ୍ଥାର ଏଆର୍ଏସ୍କୁ ମିଳିଛି। ଉକ୍ତ ଠିକା ସଂସ୍ଥାର କାର୍ଯ୍ୟରେ ବହୁ ବିଳମ୍ବ କରୁଥିବାରୁ ବିଭିନ୍ନ ସମୟରେ ରାସ୍ତା ଖୋଳାଯାଇଥିବା ସ୍ଥାନମାନଙ୍କରେ ଧନଜୀବନ ହାନି ହେଉଥିବାର ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ଯୁବ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବ। ସେଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏଥିମଧ୍ୟରେ 87% ଜମି ଅଧିଗ୍ରହଣ ଶେଷ ହୋଇଥିବା, ବାକି ଥିବା ଜମି ଅଧିଗ୍ରହଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋର ଧରିଛି ପ୍ରକ୍ରିୟା। ଆଜି ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଧାବଲ୍ଲଭ ମଠରେ ଉଚ୍ଛେଦ ଆରମ୍ଭ ହୋଇଛି। ସମଗ୍ର ରାଜ୍ୟରେ ଚାଷୀଙ୍କ ସ୍ୱାର୍ଥ ପ୍ରତି ଅବହେଳା କରୁଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଆଜି ଜଳେଶ୍ୱର କିଷାନ କଂଗ୍ରେସ ତରଫରୁ ଜଳେଶ୍ୱର ଚାଷୀଙ୍କ ହକ୍ ପାଇଁ ଦେଲେ ହୁଙ୍କାର। ଜଳେଶ୍ୱର 19ଟି ସରକାରୀ ଧାନ ମଣ୍ଡିରେ ଚାଷୀଙ୍କ ଧାନକୁ ଟୋକନ ଅନୁସାରେ ଗ୍ରହଣ କରୁନାହାନ୍ତି। ବହୁ ଚାଷୀ ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଛନ୍ତି। ଏସବୁର ସମାଧାନ ପାଇଁ ଆଜି ଜଳେଶ୍ୱରରେ ଚାଷୀ ମହାପଞ୍ଚାୟତ ବସାଯାଇଛି। ଧାନ ମଣ୍ଡିରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଜି ଢେଙ୍କାନାଳ ଜିଲ୍ଲା କାଇମାଟି ଛକଠାରେ ରାସ୍ତାରୋକ କରାଯାଇଛି। 8ଟି ପଞ୍ଚାୟତରୁ ଶହ ଶହ ଚାଷୀମାନେ ଯୋଗଦେଇ ଗନ୍ଧିଆ ଢେଙ୍କାନାଳ ରାସ୍ତାକୁ ଅବରୋଧ କରିଛନ୍ତି। ନିଜ ସେଟଲମେଣ୍ଟ ଚାଷ ଜମି ପଟ୍ଟା ପାଇ ମଧ୍ୟ ନିଜ ହିତାଧିକାରୀ ପାଇପାରୁନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଅଭିଯୋଗ ଆଣିଛନ୍ତି ମାଲକାନଗିରି ଜିଲ୍ଲାର ଲଳିତା ପଣ୍ଡା ନାମକ ମହିଳା। 2014 ମସିହାରେ ଜମି ଡିମାର୍କେସନ କରିବା ପାଇଁ ଅର୍ଥ ପୈଠ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଡିମାର୍କେସନ କରାଯାଇ ନାହିଁ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ଜୋର ଜବରଦସ୍ତ ସରକାରୀ ଜମି ଅଧିଗ୍ରହଣ କରିବାକୁ ନେଇ ପ୍ରତିବାଦ। ଚୌଦ୍ୱାର ମଣ୍ଡଳ ବିଜେପି ପକ୍ଷରୁ ତହସିଲଦାର, ପୌର ଅଧିକାରୀ ଓ ଚୌଦ୍ୱାର ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଏଥିସହିତ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଚୌଦ୍ୱାର ମଣ୍ଡଳ ବିଜେପି ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀମନ୍ଦିର ମେଘନାଥ ପାଚେରୀରୁ 75 ମିଟର ସୁରକ୍ଷା ଐତିହ୍ୟ କରିଡରରେ ଆରମ୍ଭ ହୋଇଛି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ଦୋକାନ ଘରଗୁଡ଼ିକ ଉଚ୍ଛେଦ କରାଯାଉଛି। 75 ମିଟର ସୁରକ୍ଷା କରିଡର ଭିତରେ ଏହି ମଠର 9 ମିଟର ଆସୁଛି। ଏଥିରେ 13ଟି ଦୋକାନ ଗୃହ ରହିଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କରାଯାଉଛି। କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଆଜି ନେଚର ରିଟ୍ରିଟ୍ ସଭାଗୃହରେ ଉତ୍କଳ ସାମ୍ବାଦିକ ସଂଘର କନ୍ଧମାଳ ଜିଲ୍ଲା ଶାଖାର ସାଂଗଠନିକ ବୈଠକ ଜିଲ୍ଲା ସଭାପତି ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। 108 ଆମ୍ବୁଲାନ୍ସରେ ଅପହରଣ ଅଭିଯୋଗ। କଟକ ନେବା ପରିବର୍ତ୍ତେ ରୋଗୀଙ୍କୁ ବାଲେଶ୍ୱର ନେଉଥିବାର ଅଭିଯୋଗ ହୋଇଛି। ଏମିତି ଅଭାବନୀୟ ଘଟଣା ଘଟିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଗଛରୁ ପଡ଼ି ଆହତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଆମ୍ବୁଲାନ୍ସଟି କଟକ ପରିବର୍ତ୍ତେ ବାଲେଶ୍ୱର ଅଭିମୁଖେ ଯାଇଥିଲା। ରୋଗୀଙ୍କ ବାପା ଓ ମା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ପଚାରିବା ସତ୍ତ୍ୱେ କୌଣସି ଉତ୍ତର ପାଇନଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ପିଛା କରି ଚରମ୍ପା ସ୍ଥିତ କେନାଲ ଛକ ନିକଟରେ ଅଟକାଇ ଭଦ୍ରକ ଟାଉନ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣା ପରେ ଟାଉନ ପୋଲିସ 3 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ କୁଖ୍ୟାତ ବାଇକ୍ ଲୁଟେରା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ନେଇ ଫେରାର ହେଉଥିଲା ଯୁବକ। ଜାଲ ବିଛାଇ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଜବତ ହେଲା 11ଟି ବାଇକ୍। ଓଏଲ୍ଏକ୍ସରେ ବିଜ୍ଞାପନ ଦେଉଥିବା ଲୋକଙ୍କୁ କରୁଥିଲା ଟାର୍ଗେଟ। ଆନ୍ତରାଜ୍ୟ ଏଟିଏମ୍ ଠକଙ୍କୁ କାବୁ କଲା ବଲାଙ୍ଗୀର ଟାଉନ ପୋଲିସ। ବଲାଙ୍ଗୀର ସହର ଠିକାଦାରପଡ଼ା ଏସ୍ବିଆଇ ଏଟିଏମ୍ ଆକାଉଣ୍ଟରୁ ଟଙ୍କା ଉଠାଉଥିବା ବେଳେ 2 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି ଟାଉନ ପୋଲିସ। ବଲାଙ୍ଗୀର ସହରର ବିଭିନ୍ନ ଏସ୍ବିଆଇ ଏଟିଏମ୍ କାଉଣ୍ଟରଗୁଡ଼ିକରୁ ଟଙ୍କା ଗାୟବ ହେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଅଟଳ ୟୁନିଭେସନ ଓ ନୀତି ଆୟୋଗ ପକ୍ଷରୁ ସମ୍ବଲପୁରଠାରେ ଉଦ୍ୟୋଗୀ ବିକଶିତ କରିବା ଉଦ୍ଦେଶ୍ୟରେ ଏମ୍ ଇନ୍ ଓଡ଼ିଶା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସାରା ରାଜ୍ୟରେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ପ୍ରୋତ୍ସାହନ ସୃଷ୍ଟି କରିବା ପାଇଁ ଓଡ଼ିଶାର ଚାରିଗୋଟି ଜୋନ୍ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁରଠାରେ ଏହା ଅନୁଷ୍ଠିତ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ଗାନ୍ଧୀ ଛକଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏକ ଶୌଚାଳୟକୁ ଉଦ୍ଘାଟନ କଲେ ବିଧାୟକ ନିତ୍ୟାନନ୍ଦ ସାହୁ। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଶୌଚାଳୟ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ଜିଲ୍ଲା ପରିଷଦ ସ୍ୱର୍ଗତ ତ୍ରିଲୋଚନ ବେହେରା ଗାନ୍ଧୀ ଛକଠାରେ ଜାଗା ଚିହ୍ନଟ କରି ସେଠାରେ ଶୌଚାଳୟ ନିର୍ମାଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର କଟିପୋଲଠାରେ ବ୍ଲକ ସ୍ତରୀୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। କଟିପୋଲ ସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଆୟୋଜିତ ସମାବେଶରେ ଜିଲ୍ଲା ଉପସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ବସ୍ତା ଓ ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତର ସଭାପତି, IT coordinator ନାମ ଘୋଷଣା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋ ମହାବିଦ୍ୟାଳୟର 1998 ମସିହା ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 22 ବର୍ଷ ପରେ ପରସ୍ପର ପରସ୍ପରକୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ। କଟକ ସଦର ଥାନା ଅନ୍ତର୍ଗତ ଦଳବାଡ଼ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାରାହୀଙ୍କ ନବମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା ସହ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନକୁ 1 ଲକ୍ଷ ଟଙ୍କା ଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚେକ୍ ଆକାରରେ ଦେଲେ ଟଙ୍କା। ଟଙ୍କା ଦେବା ସମୟରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ଉନ୍ନୟନ ପ୍ରଶାସକ ଉପସ୍ଥିତି। ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ ଦାନ କଲେ 1 ଲକ୍ଷ ଟଙ୍କା। ଅନ୍ୟମାନଙ୍କୁ ମଧ୍ୟ ସହଯୋଗ ଓ ଦାନ କରିବାକୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀର ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଉପରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଶିକ୍ଷକ ଲବ ବେହେରାଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ରାସ୍ତା ଅବରୋଧ କରି ସରକାରୀ ସହାୟତା ପାଇଁ ଦାବି କରିଥିଲେ। କୋଭିଡ କଟକଣା ଭିତରେ ପାଳନ ହେବ ଶିବରାତ୍ରି। ଗର୍ଭଗୃହକୁ ପ୍ରବେଶ ନିଷେଧ। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଛୋଟ ପିଲାଙ୍କୁ ଦର୍ଶନ ମନା। ଏନେଇ ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବୈଠକରେ ଲିଙ୍ଗରାଜ ମନ୍ଦିର 3 ନିଯୋଗ, ବିଏମ୍ସି କର୍ତ୍ତୃପକ୍ଷ, ଲିଙ୍ଗରାଜ ମନ୍ଦିର ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ ମାଡ଼ରେ କୁଖ୍ୟାତ ଡକାୟତ ପାଙ୍ଗା ଓରଫ ପ୍ରଭାତ କୁମାର ରାଉତର ମୃତ୍ୟୁ। ନୟାଗଡ଼ ସଦର ଥାନା ବାରବାଟୀ ଗାଁରେ ଜଣେ ବ୍ୟକ୍ତିଙ୍କଠାରୁ ଲୁଟ୍ ପାଇଁ ଉଦ୍ୟମ ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିବାରୁ ଗ୍ରାମବାସୀ ନିସ୍ତୁକ ମାଡ଼ରେ ଗୁରୁତର ହୋଇଥିଲେ ପାଙ୍ଗା। ଖବର ପାଇ ପୋଲିସ ପାଙ୍ଗାକୁ ଚିକିତ୍ସା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କୃଷ ଭୋତରାଙ୍କ ଘର ଭସ୍ମୀଭୂତ ହୋଇଯାଇଛି। ସରକାରୀ ସହାୟତାରେ ଏବେ ପରିବାର। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାରାଗାଁରେ। କୃଷ ଭୋତରାଙ୍କ ଆଧାର କାର୍ଡ, ନିଜ ଜମି ପଟ୍ଟା, 10,000 ଟଙ୍କା ସହ ସବୁ ଜଳିଯାଇଛି। ପୁରୁଣା ପରମ୍ପରା ନେଇ ଶହ ଶହ ବର୍ଷ ପୁରୁଣା ବାଘ ଓ ଅଟହାଟରେ ଲୋକଙ୍କୁ ପକ୍ଷାଘାତ ରୋଗ ସହ ବିଭିନ୍ନ ରୋଗକୁ ଭଲ କରୁଥିବା କୃଷ ଭୋତରାଙ୍କ ଘର ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି। ସରକାରୀ ସହାୟତାରେ ଏବେ ପରିବାର। କୋରାପୁଟ ଜିଲ୍ଲା ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶୋଭାଗୃହରେ ଆୟୁଷ୍ମାନ ଭାରତ ଯୋଜନାରେ ବିଦ୍ୟାଳୟର ସ୍ୱାସ୍ଥ୍ୟ ଓ ସୁସ୍ଥତାର ଦୂତମାନଙ୍କ ନିମନ୍ତେ ପଞ୍ଚ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଫକୀରପୁରଠାରେ କବି ସରୋଜ ସାହୁଙ୍କ ଲିଖିତ ପୁସ୍ତକ ଶ୍ରୀ ଆତ୍ମତତ୍ତ୍ୱ ଭାଗବତ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲେଖକ ରମାକାନ୍ତ ନାୟକଙ୍କ ସମେତ ବହୁ କବି ଓ ଲେଖକ ଯୋଗଦେଇ ଉନ୍ମୋଚନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନରଦା ଗ୍ରାମର ଗ୍ରାମଦେବତୀ ମା ଜାଗୁଳେଇଙ୍କ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଗ୍ରାମବାସୀଙ୍କ ଗହଣରେ ପୂଜାପାଠ, ହୋମଯଜ୍ଞ, ନାମ ସଂକୀର୍ତ୍ତନ ମଧ୍ୟରେ ରତ୍ନମୁଦ କାର୍ଯ୍ୟ ଅନୁଷ୍ଠିତ ହେବା ସହିତ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରିଥିଲେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କ ସମାଜ ମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଟାଉନ ହଲ୍ରେ ଆୟୋଜିତ ଏହି ଶିବିରକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁଣି ବଢ଼ିଲା ଗ୍ୟାସ୍ ଦର। 25 ଟଙ୍କା ବଢ଼ିବା ପରେ ସିଲିଣ୍ଡର ପିଛା ଦର ହୋଇଛି 445 ଟଙ୍କା। ସବୁ ଶ୍ରେଣୀର ଗ୍ୟାସ୍ ଦର ମାର୍ଚ୍ଚ 1ରୁ 25 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ବୃଦ୍ଧି ପାଉଥିବା ଦର୍ଶାଇ ଦେଶର ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରିଥିବାର କୁହାଯାଇଛି। ମାର୍ଚ୍ଚ ଆରମ୍ଭରୁ ଲୋକଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼ ପଡ଼ିଛି।
ତାମିଲନାଡୁରେ ଗୃହମନ୍ତ୍ରୀ ଅମିତ ଶାହା ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ। ଏହି ସମୟରେ ଡିଏମ୍କେକୁ ମଧ୍ୟ ଟାର୍ଗେଟ କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଏବଂ ଏଆଇଡିଏମ୍କେ ମିଳିତ ମଞ୍ଚ ଅଛି, ଯାହାକି ବିଜେପିର ରାମଚନ୍ଦ୍ରନ ଜି ଏବଂ ଜୟଲଳିତାଙ୍କ ନୀତି ଉପରେ ଚାଲିବ। ଅନ୍ୟପଟେ ଦେଶର ଚିନ୍ତା ନ କରି ଡିଏମ୍କେ ଏବଂ କଂଗ୍ରେସ ରାଜବଂଶରେ ବିଶ୍ୱାସ କରୁଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।